Hi guys, welcome back to my channel Sushree blog. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପନିର ଆଳୁ ତରକାରୀ। ଆପଣଙ୍କୁ ପୁରା ବହୁତ ସହଜ ୱେରେ ଦେଖେଇବି, ମାନେ ମୁଁ ନିଜେ କେମିତି କରେ, ଆପଣମାନେ ବି କରୁଥିବେ। ଦେଖନ୍ତୁ ମୁଁ କେମିତି କରୁଛି ଆଜି। ଆଉ ଦେଖନ୍ତୁ ମୁଁ ପନିର ଆଳୁ ତରକାରୀ ପାଇଁ କ'ଣ ସବୁ ନେଇ ପନିର, ଆଳୁ, ଏଠି ମସଲାରେ ନେଇଛି ଅଦା, ରସୁଣ, ଟମାଟୋ, ପିଆଜ, ଜିରା, ଆଉ ଏପଟେ ନେଇଛି କଟା ପିଆଜ ଆଉ ତେଜପତ୍ର, ଗୋଟା ମସଲା, କସୁରୀ ମେଥି, ତେଲ। ଏପଟେ ଦେଖନ୍ତୁ ମୋର ତେଲ ପୁରା ଗରମ ହେଇଗଲାଣି। ଆଉ ଏବେ ମୁଁ ପନିର ପକେଇବି। ଏଠି ଦେଖନ୍ତୁ ମୁଁ ପାଣି ଗରମ କରିକି ରଖିଛି, ତା ଦେହରେ ଟିକେ ଲୁଣ ପକେଇବି, କାହିଁକିନା ପନିରଟା ଛାଣିକି ତା ଦେହରେ ପକେଇଲେ ଲୁଣଟା ପନିର ଭିତରେ ଯିବ। ଦେଖନ୍ତୁ ପନିରଟା ମୋର କଲର୍ ହେଇ ଆସିଲାଣି। ଏବେ ମୁଁ ଆକୁ କାଢ଼ିଦେବି। ଏବେ ଆମେ ଆଳୁ ଭାଜିଦେବା। ସେ ଯେଉଁ ଲୁଣ ପାଣି କରିକି ରଖିଥିଲି, ଉଷୁମ ପାଣିରେ ଲୁଣ ପକେଇକି, ସେଟାରେ ମୁଁ ଛଣା ପନିର ପକେଇଲି, ଯେମିତି ତା ଭିତରେ ଲୁଣଟା ରହିଯିବ ଆଉ ଖାଇବାକୁ ବହୁତ ସଫ୍ଟ ଲାଗିବ। ଆଳୁ ପୁରା କଲର୍ ଆସିଗଲାଣି। ଏବେ ମୁଁ ଆଳୁ କାଢ଼ି ଦେଉଛି। ତେଲ ପୁରା ଗରମ ଅଛି। ଏବେ ଆମେ ପିଆଜ ପକେଇବା, ସରି, ଗୋଟା ମସଲା ପକେଇବା। ପିଆଜ ପକେଇବା। ଯଦି କିଛି ଭୁଲ କହୁଥାଏ ସାଙ୍ଗମାନେ କ୍ଷମା କରିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁଠି ଭୁଲ ରହୁଛି, ତାହେଲେ ମୁଁ ଆଗକୁ ଠିକ୍ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ ପିଆଜର କଲର୍ ପୁରା ପଳେଇ ଆସିଲାଣି। ଏବେ ମୁଁ ଲଙ୍କା ପାଉଡ଼ର ପକେଇବି। ଏଇଟା କାଶ୍ମୀର ଚିଲି ପାଉଡ଼ର ଅଛି, ଭଲ କଲର୍ ଆସିବ। ଟିକେ ପାଣି ଦେଇଦେବା। ଦେଖନ୍ତୁ କେମିତି କଲର୍ ଆସୁଛି। ଏବେ ମସଲା ଆଡ଼୍ କରିଦେବା। ତାପରେ ଆମେ ଲୁଣ ଦେବା। ଲୁଣ ମୁଁ ଅଳ୍ପ ଦେଲି, କାହିଁକିନା ପନିରରେ ଅଲରେଡ଼ି ମୁଁ ଲୁଣ ପକେଇଥିଲି। ହଳଦୀ, ତାକୁ ଭଲ ଭାବରେ କଷିବା। ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ଟିକେ କସୁରୀ ମେଥି ପକେଇବା। ଭଲ ଭାବରେ କଷିବା। ଦେଖନ୍ତୁ ମସଲାରେ ତେଲ ପୁରା ଉଠି ଆସିଲାଣି, ମସଲା ହେଇ ଆସିଲାଣି। ଏବେ ଆମେ ପନିର ମସଲା ଟିକେ ପକେଇବା। ତାପରେ ଯେଉଁଟା ମୋର ସିକ୍ରେଟ୍ ଟମାଟୋ ସସ୍ ଦେବା। ଆପଣ ଥରେ ଏମିତି ରାନ୍ଧନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଏବେ ଆମେ ପନିର ଆଉ ଆଳୁ ପକାଇଦେବା। ଗୋଟେ ମିନିଟ୍ ଘୋଡ଼େଇ ଦେବା, ଯେମିତି ମସଲା ପନିର ଭିତରେ ଚାଲିଯିବ। ଦେଖନ୍ତୁ, ପୁରା ମସଲା କଷି ଆସିଲାଣି, ପନିର ଆଳୁ ପୁରା ହେଇଗଲାଣି। ଦେଖନ୍ତୁ, ଏବେ ପାଣି ଦେଇଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟି ଆସିଲାଣି ତରକାରୀ। ଏବେ ଗରମ ମସଲା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏଇଟା ଆପଣ ଭାତ ଆଉ ରୁଟି, ପରଟା ସବୁଟାରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହୁଛି, ବାଏ ବାଏ।